ପାଚେରୀ ତଳେ ଜୀବନ, ହେଲେ ପ୍ରଶାସନ ଆଖିକୁ ଦେଖାଯାଉନି। ଡ୍ରେନ୍ ନିର୍ମାଣ ହେଲା, କାନ୍ଥ ଏତେ ଉଚ୍ଚା ହେଲା ଯେ ବନ୍ଦୀରେ ଅଛନ୍ତି ପରିବାର। ରାସ୍ତାକୁ ବାହାରିବାକୁ ସିଡ଼ି ଦରକାର ପଡ଼ୁଛି। ଏ ଯେଉଁ ଚିତ୍ର ଆପଣମାନେ ଦେଖିବେ, ଇଏ ହେଉଛି କଟକ ପ୍ରଶାସନର ଅଜବ ନୀତି। ଆଉ କିଭଳି ଭାବରେ ଗୋଟିଏ ପରିବାର ଡ୍ରେନ୍ ତଳେ କାଳାତିପାତ କରୁଛନ୍ତି, ଖରା ବର୍ଷା ମାଡ଼ରେ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ତାର ଚିତ୍ରକୁ ଦେଖନ୍ତୁ। ଏବଂ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ କଟକ ପ୍ରଶାସନ କିଭଳି ଭାବରେ ମନମାନି କରୁଛି। ଯନ୍ତ୍ରୀଙ୍କ ଅପରିଣାମଦର୍ଶୀ ପ୍ଲାନିଂ। କଟକ 44 ନମ୍ବର ୱାର୍ଡ ଖାନନଗର ଅଞ୍ଚଳରେ କଷ୍ଟ ଭୋଗୁଛନ୍ତି ଲୋକେ। ଆପଣ ଦେଖନ୍ତୁ କିଭଳି ଭାବରେ ବୟୋଜ୍ୟେଷ୍ଠ ନାଗରିକମାନେ ଅତ୍ୟନ୍ତ ବିପଦ ସଂକୁଳ ଭାବରେ ସିଡ଼ିରେ ନିଜ ଘରକୁ ଯାଉଛନ୍ତି ଏବଂ ଉପରେ ଉଚ୍ଚା କାନ୍ଥ। ଯେହେତୁ ସରକାର ବର୍ତ୍ତମାନ ସମୟରେ ଡ୍ରେନ୍ ତିଆରି କରୁଛନ୍ତି, ତେଣୁ ଯେଉଁମାନେ ତଳେ ରହିଗଲେ ବା ତଳୁଆ ଅଞ୍ଚଳର ଯେଉଁମାନେ ରହିଗଲେ, ସେମାନେ ସେମିତି ସେଇଠି ରହିଯାଇଛନ୍ତି। ନୀତିଦିନିଆ କାମ, ରୋଷେଇ, ଏସବୁ କାମ ସେମାନେ ତଳେ କରୁଛନ୍ତି ଏବଂ ଗୃହପାଳିତ ପଶୁପକ୍ଷୀ ମଧ୍ୟ ରଖିଛନ୍ତି, ଗୋରୁ ଗାଈ ରଖିଛନ୍ତି। ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ମଣିଷ ସିଡ଼ିରେ ଉପରକୁ ଉଠିପାରିବ, କିନ୍ତୁ ପଶୁପକ୍ଷୀ ଏମାନେ କେମିତି ଉପରକୁ ଯିବେ? ତେଣୁ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଏତେ ବଢ଼ିଛି ଯେ ପରିବାରର ମୁଖିଆ କହୁଛନ୍ତି ଖୁବ୍ ଶୀଘ୍ର ଗାଈ ଗୋରୁକୁ ବିକ୍ରି କରିବେ। ଡ୍ରେନ୍ ପ୍ଲାନିଂ ବେଳେ କେମିତି 5 ଦଶନ୍ଧି ଧରି ରହୁଥିବା ଲୋକଙ୍କ କଥାକୁ ବିଚାରକୁ ନିଆଗଲାନି? ଯଦି ଏତେ ଉଚ୍ଚାରେ ଡ୍ରେନ୍ କାନ୍ଥ କରିବାକୁ ପଡ଼ିଲା, ତାହେଲେ ପାଚେରୀ ତଳେ ରହୁଥିବା ଲୋକଙ୍କୁ କାହିଁକି ଗୁରୁତ୍ୱ ଦିଆଗଲାନି? ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ଇଏ ଅତ୍ୟନ୍ତ ଗରିବ ପରିବାରର ଦୃଶ୍ୟ, ଯେଉଁମାନେ କି ନୀତିଦିନିଆ ମୂଲିଆ କାମ କରୁଛନ୍ତି ଏବଂ ସେମାନଙ୍କର ଅବସ୍ଥା ଏବେ ଏମିତି ହେଲାଣି ଯେ ଆଉ ଗାଈ ଗୋରୁ ପାଳିବେନି, ସିଧାସଳଖ ବିକ୍ରି କରିବେ ବୋଲି କହିଛନ୍ତି। ଘରକୁ ଉଚ୍ଚା କରିକି ପାହାଚ ତିଆରି ପାଇଁ କର୍ପୋରେଟରଙ୍କୁ ସେମାନେ ଗୁହାରି କରିଥିଲେ, କିନ୍ତୁ କେହି ସେମାନଙ୍କ ଗୁହାରି ଶୁଣୁନାହାନ୍ତି। ଖାନନଗର ବାସିନ୍ଦାଙ୍କର ଇଏ ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି ଯେ ସେମାନଙ୍କୁ କିଭଳି ଭାବରେ ଅବହେଳା କରାଯାଇଛି। ଡ୍ରେନ୍ ତିଆରି ହେଲା, କାନ୍ଥ ଏତେ ଉଚ୍ଚା କରାଗଲା ଯେ ସେମାନେ ଏବେ ବନ୍ଦୀ ଭାବରେ ଜୀବନଯାପନ କରୁଛନ୍ତି। ରାସ୍ତା ଉପରକୁ ଆସିବା ପାଇଁ ହେଲେ ସେମାନଙ୍କୁ ସିଡ଼ି ବ୍ୟବହାର କରିବା ପାଇଁ ପଡ଼ୁଛି। ଆଉ ଏଥିରେ ସମସ୍ତେ ଅଭିଯୋଗ କରୁଛନ୍ତି କଟକ ପ୍ରଶାସନକୁ। କଟକ 44 ନମ୍ବର ୱାର୍ଡ ଖାନନଗର ଅଞ୍ଚଳରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗୋଟିଏ ପରିବାର। ଡ୍ରେନ୍ ପ୍ଲାନିଂ ବେଳେ ଯେତେବେଳେ 5 ଦଶନ୍ଧି ଧରିକି ଏହି ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ଭୋଗିବେ ଯଦି ଡ୍ରେନ୍ କରାଯିବ, ଯଦି କରାଯାଉଛି ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଏ କଥା କେମିତି ପ୍ରଶାସନ ଶୁଣିଲା ନାହିଁ, ତା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି। କିଛି ପ୍ରତିକ୍ରିୟା ଶୁଣିବା ଏବଂ ଜାଣିବା ମଧ୍ୟ ଯେ ସେଠି କେମିତି ଚିତ୍ର ରହିଛି, ବର୍ତ୍ତମାନ ସମୟରେ କେତେ ଦୁଃଖରେ କାଳାତିପାତ କରୁଛନ୍ତି ଏ ପରିବାର। ଆଲୋଚନା କରିବା ପାଇଁ ଦୀପେଶ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସିଧାସଳଖ କଟକରୁ ଦୀପେଶ, ଯେ ଆମେ ଦେଖୁଛୁ ଚିତ୍ର ବର୍ତ୍ତମାନ ସମୟରେ ଏ ଗୋଟିଏ ପରିବାର ଅତ୍ୟନ୍ତ ଅଭାବନୀୟ ଭାବରେ ଏଠି ଚଳୁଛନ୍ତି। ଡ୍ରେନ୍ ତିଆରି ହେଲା, ଉଚ୍ଚା କାନ୍ଥ, କିନ୍ତୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏବେ ପ୍ରଶାସନର ନିଘା ହେଲାଣି କି ବା ପ୍ରଶାସନ ସେମାନଙ୍କ ଉପରେ ଦୃଷ୍ଟି ଦେଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଦୁର୍ଦ୍ଦଶା ଭିତରେ ସେମାନେ ସମୟ କାଟୁଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପ୍ରଥମେ ଧଡ଼ି ବେହେରାଙ୍କ ଘର ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଧଡ଼ି ବେହେରାଙ୍କ ଘର। ମୋ ସହିତ ଧଡ଼ି ବେହେରା ନିଜେ ଅଛନ୍ତି। ଦେଖନ୍ତୁ, ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ହେଉଛି ଡ୍ରେନ୍, ନୂଆ ଡ୍ରେନ୍, 6 ଟିକିଆ ରାସ୍ତା, ଖାନନଗର 6 ଟିକିଆ ରାସ୍ତା। ଯେଉଁ ନୂଆ ବସଷ୍ଟାଣ୍ଡ ହେବା ପରେ ପରେ 6 ଟିକିଆ ରାସ୍ତା ତିଆରି କରାଯାଉଛି, ସେଇଥିପାଇଁ ନୂତନ ଡ୍ରେନ୍ ତିଆରି କରାଯାଇଛି। ବହୁତ ବଡ଼ ଡ୍ରେନ୍ ତିଆରି କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏ ଡ୍ରେନ୍ ତିଆରି କରାଯାଇଛି। ଯେତେବେଳେ ଡ୍ରେନ୍ ତିଆରି କରାଗଲା, ସେତେବେଳେ ଇଏ ଡ୍ରେନ୍ ସାଇଡ଼୍ରେ ରହୁଥିବା ଲୋକମାନେ କେବଳ ଧଡ଼ି ବେହେରା ନୁହନ୍ତି, ଆହୁରି ଅନେକ ବ୍ୟକ୍ତି ଅଛନ୍ତି, ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର ଘର ବହୁତ ତଳେ ରହିଛି। ଏଠି ସେମାନେ ଯେତେବେଳେ ଇଏ ଡ୍ରେନ୍ ନଥିଲା, ଡ୍ରେନ୍କୁ ଲାଗିକିରି ତାଙ୍କର ଏ ନଦୀ ବନ୍ଧ ଥିଲା, ଅର୍ଥାତ୍ କାଠଯୋଡ଼ି ନଦୀ ବନ୍ଧ ଥିଲା। ନଦୀବନ୍ଧକୁ ଲାଗିକି ରାସ୍ତା ଥିଲା। ସେମାନଙ୍କର ଯିବା ଆସିବା ଏତେଟା କଷ୍ଟ ହେଉନଥିଲା, ଏତେଟା ଅସୁବିଧା ସେମାନେ ଭୋଗ କରୁନଥିଲେ। କିନ୍ତୁ ଯେତେବେଳେ ଡ୍ରେନ୍ ତିଆରି କରାଗଲା, ପାଖାପାଖି 6ରୁ 7 ଫୁଟ ତଳକୁ ତାଙ୍କ ଘର ଚାଲିଗଲା, ଅର୍ଥାତ୍ 6ରୁ 7 ଫୁଟ ହାଇଟ୍ରେ ଇଏ ଡ୍ରେନ୍ ରହିଲା, ଯାହା ଶୁଭ୍ରାଂଶୁ ଆପଣଙ୍କୁ ଦେଖାଉଛନ୍ତି, ଯାହା ବଡ଼ ଧରଣର ସମସ୍ୟା ଇଏ ପରିବାର ପାଇଁ ସୃଷ୍ଟି କଲା, ବିଶେଷ କରି ଧଡ଼ି ବେହେରାଙ୍କ ପରିବାର। ମୋ ସହିତ ଧଡ଼ି ବେହେରା ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ସହିତ ସିଧାସଳଖ ଯୋଡ଼ୁଛି।
କେତେ ମାସ ଧରିକି ଏ ନରକ ଯନ୍ତ୍ରଣା ଆପଣ ଭୋଗୁଛନ୍ତି?
5 ମାସ ହେଲା, 5 ମାସ ହେଲା। ସେ ମାଟି ପକେଇଲେ, ଡ୍ରେନ୍ ଆରମ୍ଭ କଲେ। ବାବୁ, ଆମେ ଯିବା ଆସିବା କେମିତି କରିବୁ? ଆମେ ସୁବିଧା କରିବୁ। ହଁ, ସୁବିଧା କରିବାରୁ ଏପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ ନାହାନ୍ତି। ତାଙ୍କ ସହିତ ମଝିରେ ସେ ଦେଖା ହେଇଥିଲେ। ମୁଁ କହିଲି, ଆଜ୍ଞା କ'ଣ କଲେ? ନା, ମାଟି ମିଳୁନାହିଁ, ମାଟି ମିଳିଲେ ଆମେ ଆଣି ପକେଇବୁ।
କେତେ ବର୍ଷ ଧରି ଧଡ଼ି ବାବୁ ଆପଣ ଏ ପରିବାର ନେଇ ଏଠି ରହୁଥିଲେ, ରହୁଛନ୍ତି?
ଏଇଠି ଆଜ୍ଞା ବହୁତ ଦିନ ହେଲାଣି, 60-70 ବର୍ଷ ହେଲାଣି। ହଁ।
କେବେ ଏମିତି ଅସୁବିଧା ହଉନଥିଲା?
ସେ ଏତେ ଅସୁବିଧା, ରାସ୍ତା ସେ ପର୍ଯ୍ୟନ୍ତ ଥିଲା, ସେ ସୁଲୁକୁ ଥିଲା, ଯିବା ଆସିବା କରୁଥିଲୁ। ହଁ, ସେଇରୁ ରାସ୍ତା ଇଆଡ଼େ ପୋତା ହେଇକି ଆଇଲା ହାରି।
ଏବେ ସିଡ଼ି ହିଁ ଆପଣଙ୍କର ଯିବା ଆସିବାର ଏକମାତ୍ର ମାଧ୍ୟମ।
ମାତ୍ର ହେଉଛି ଏଇ ସିଡ଼ିରେ ଯିବା ଆସିବା ହିଁ କରୁ।
ଆଚ୍ଛା, ବିପଦପୂର୍ଣ୍ଣ ଭାବରେ।
ହଁ, ବିପଦପୂର୍ଣ୍ଣ।
ମୁଁ ଧଡ଼ି ମଉସାଙ୍କୁ ଅନୁରୋଧ କରିବି, ଆପଣଙ୍କ ସାମ୍ନାରେ ସେ ଯିବେ। ଇଏ ହେଉଛି ସେଇ ସିଢ଼ି, ଆପଣ ଦେଖନ୍ତୁ, ଯେଉଁ ସିଢ଼ି ଦେଇ 6 ଫୁଟ ତଳକୁ ସେ ଯାଆନ୍ତି। ପ୍ରତିଦିନ ତାଙ୍କ ପରିବାର ଲୋକ ଯାଆନ୍ତି ଏବଂ ପ୍ରତିଦିନ ଏଇପଟରେ ହିଁ ତାଙ୍କର ଯିବା ଆସିବା ବର୍ତ୍ତମାନ ଲାଗି ରହିଛି। ଏଠି ସିଢ଼ିଟିଏ, ଅର୍ଥାତ୍ ସେମାନଙ୍କ କହିବା କଥା ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ହେଉ ବା ଘରର ଜଳ ହେଉ, ବର୍ଜ୍ୟ ଜଳ ହେଉ, ନିଷ୍କାସନ ପାଇଁ କୌଣସି ପ୍ରକାର ବାଟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ନିଜେ ଧଡ଼ି ବେହେରା ଯାଉଛନ୍ତି ତଳକୁ, ଇଏ ଯିବାଟା ମଧ୍ୟ ବିପଦପୂର୍ଣ୍ଣ, ପଡ଼ିକି ତାଙ୍କ ମୁଣ୍ଡ ମଧ୍ୟ ଫାଟିଛି। ଏମିତି କେତେ ଦିନ ସେ ଜୀବନ କାଟିବେ, ତାଙ୍କ ପରିବାର ଜୀବନ କାଟିବ? କାହିଁକି ଏତେ ବଡ଼ ଅବହେଳା କରାଗଲା ପୂର୍ତ୍ତ ବିଭାଗ ପକ୍ଷରୁ? କାହିଁକି ଏକଥାକୁ ଯେତେବେଳେ ଡ୍ରେନ୍ ତିଆରି କରାଗଲା, ଡ୍ରେନ୍ ସାଇଡ଼୍ରେ ରହୁଥିବା, ତ ବିଶେଷ କରି ତଳ ଏରିଆରେ ରହୁଥିବା, ଡ୍ରେନ୍ରୁ ଠିକ୍ ତଳେ ରହୁଥିବା ଲୋକମାନଙ୍କର କଥାକୁ ବିଚାରକୁ ନିଆଗଲା ନାହିଁ? ଇଞ୍ଜିନିୟରିଂର ଯେଉଁମାନେ ଇଞ୍ଜିନିୟର୍ସ ଥିଲେ, ସେମାନେ କାହିଁକି ଏ କଥାକୁ ଧ୍ୟାନ ଦେଲେନି? କାରଣ ଆମେ ଦେଖୁଛୁ ତାର ଜଷ୍ଟ ଆଗରେ ଆମର ଏଇ ତାଙ୍କର ଘରର ଆଉ ଦୁଇଟି ଘର ଛାଡ଼ିକିରି ଗୋଟେ ସ୍କୁଲ ରହିଛି। ସ୍କୁଲ ପାଇଁ ପାହାଞ୍ଚ କରାଗଲା, ଏଠି ସ୍କୁଲ ରହିଛି, ସ୍କୁଲ ପାଇଁ ଦେଖନ୍ତୁ ପାହାଞ୍ଚ।
ଠିକ ଅଛି ଦୀପେଶ, ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଏମାନେ କାଳାତିପାତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଧଡ଼ି ବେହେରା ସିଡ଼ିରୁ ତଳକୁ ଓହ୍ଲାଉଛନ୍ତି, ଯେକୌଣସି ମୁହୂର୍ତ୍ତରେ କିଛି ବି ବିପଦ ଘଟିଯାଇପାରେ, ଅଘଟଣ ଘଟିଯାଇପାରେ। ତେବେ ଦାୟୀ କିଏ ରହିବ? ତୁରନ୍ତ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପେଶ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦୀପେଶ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଟିକନିକ ଆଲୋଚନା କରୁଥିଲେ।